ପୁରୀଜିଲ୍ଲା କଂଗ୍ରେସ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଆଜି ପୁରୀଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ, ଇନ୍ଦିରା ଭବନ, ଭିଆଇପି ରୋଡ, ପୁରୀଠାରେ ଏକ ଗୁରୁତ୍ୱପୂର୍ଣ୍ଣ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭାରତୀୟ ଶିକ୍ଷା ବ୍ୟବସ୍ଥାକୁ ବିରୋଧ କରି ରାଜସ୍ଥାନ କୋଟାରେ ଛାତ୍ରୋଂ କି ଗୁଞ୍ଜ ମହାର୍ୟାଲିରେ ଶ୍ରୀ ରାହୁଲ ଗାନ୍ଧୀଙ୍କ ଉପସ୍ଥାପନା, ଭାରତର ଶିକ୍ଷା ବ୍ୟବସ୍ଥା ଏକ ଶୋଷଣ କରୁଥିବା ମେସିନ୍। ଏହା ଲଜ୍ଜାଜନକ ଏବଂ ଏଥିରେ ପରିବର୍ତ୍ତନ ହେବା ଆବଶ୍ୟକ। ଏହାକୁ ବଦଳାଇବା ପାଇଁ ଆନ୍ଦୋଳନରେ ସାମିଲ ହୁଅନ୍ତୁ ଛାତ୍ରଛାତ୍ରୀ। ଆଜିର ସମାବେଶ ସମ୍ପୂର୍ଣ୍ଣ ରୂପେ ଅଣରାଜନୈତିକ ଥିଲା ଏବଂ ଏହାର ଉଦ୍ଦେଶ୍ୟ ଥିଲା ନିଟ୍, ଜେଇଇ, ୟୁପିଏସ୍ସି ଭଳି ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଆଶାୟୀମାନଙ୍କ ଚିନ୍ତା ଓ ଆଶଙ୍କାର ସମାଧାନ କରିବା। ଶିକ୍ଷା ବ୍ୟବସ୍ଥା ଛାତ୍ରଛାତ୍ରୀମାନଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ପ୍ରସ୍ତୁତ କରାଯାଇ ନାହିଁ। ଯଦି ସେମାନେ ଇଞ୍ଜିନିୟରିଂ, ମେଡିସିନ, ଆଇଏଏସ୍, ଆଇପିଏସ୍, ଆଇନଗତ ପେସା କିମ୍ବା ପ୍ରତିରକ୍ଷା ସେବା ଭଳି ପାରମ୍ପରିକ ଚାକିରିଠାରୁ କିଛି ଅଲଗା କରିବାକୁ ଚାହାନ୍ତି, ତେବେ ଏହା ସେମାନଙ୍କର ବିକଳ୍ପ ଏବଂ ମହତ୍ୱାକାଂକ୍ଷାକୁ ପୂରଣ କରେ ନାହିଁ। ନିଟ୍, ଏସ୍ଏସ୍ସି, ଆର୍ଆର୍ବି, ୟୁପିଏସ୍ସି ଏବଂ ଜେଇଇ ପରୀକ୍ଷା ପାଇଁ ଛାତ୍ରଛାତ୍ରୀଙ୍କ ପାଇଁ ଦିଆଯାଉଥିବା ସମୁଦାୟ ଫି ପ୍ରାୟ 3.5 ଲକ୍ଷ କୋଟି ଟଙ୍କା, ଯାହା ଶିକ୍ଷା, ସ୍ୱାସ୍ଥ୍ୟ, ଶ୍ରମ, ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ଏବଂ ମହିଳା ଓ ଶିଶୁ ବିକାଶ ସମେତ ପାଞ୍ଚଟି ମନ୍ତ୍ରଣାଳୟର ମୋଟ ବଜେଟ୍ ଅଟେ। ଆକାଂକ୍ଷାଙ୍କ ଦୁଃଖଦ ଆତ୍ମହତ୍ୟା ପ୍ରସଙ୍ଗ। ସେ ଜଣେ ନିଟ୍ ଆଶାୟୀ ଥିଲେ, କିନ୍ତୁ ପ୍ରଶ୍ନପତ୍ର ଲିକ୍ ହେବା ପରେ ଆତ୍ମହତ୍ୟା କରିଥିଲେ। ଏହି ବ୍ୟବସ୍ଥା ଦ୍ୱାରା ଆତ୍ମହତ୍ୟା କରିବାକୁ ବାଧ୍ୟ ହେଉଥିବା ଆକାଂକ୍ଷାଙ୍କ ଭଳି ଆଉ କୌଣସି ଛାତ୍ରଛାତ୍ରୀ ରହିବା ଉଚିତ ନୁହେଁ। ଏହା ଆକାଂକ୍ଷାଙ୍କ ବିଫଳତା ନଥିଲା, ବରଂ ବ୍ୟବସ୍ଥା ତାଙ୍କୁ ବିଫଳ କରିଥିଲା। ଆମକୁ ଏହି ବ୍ୟବସ୍ଥାକୁ ବଦଳାଇବାକୁ ହେବ ଏବଂ ଏହାର ସଂସ୍କାର କେବଳ କରି ଏଭଳି ଏକ ବ୍ୟବସ୍ଥା ଆଣିବାକୁ ହେବ, ଯାହା ଆପଣଙ୍କୁ ବଡ଼ ସ୍ୱପ୍ନ ଦେଖିବାକୁ ଏବଂ ସେହି ସ୍ୱପ୍ନକୁ ସାକାର କରିବାକୁ ସୁଯୋଗ ଦେବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣଙ୍କଠାରୁ ଲକ୍ଷ ଲକ୍ଷ କୋଟି ଟଙ୍କା ଶୋଷଣ କରାନଯାଇ ସର୍ବନିମ୍ନ ଖର୍ଚ୍ଚରେ ଆପଣଙ୍କ ସ୍ୱପ୍ନ ସାକାର ହେବା ଉଚିତ। ହଜାର ହଜାର ଉତ୍ସାହୀ ଛାତ୍ରଛାତ୍ରୀ ଏହି ସମାବେଶରେ ସାମିଲ ହୋଇ ରାହୁଲ ଗାନ୍ଧୀଙ୍କ ସପକ୍ଷରେ ସ୍ଲୋଗାନ ଦେଇଥିଲେ। ସେ କୌଣସି ସ୍ଲୋଗାନ ନ ଦେବାକୁ ସେମାନଙ୍କୁ ଅନୁରୋଧ କରିଥିଲେ, କାରଣ ସେ କେବଳ ଆଲୋଚନା କରିବାକୁ, ସେମାନଙ୍କ କଥା ଶୁଣିବାକୁ ଏବଂ ଦେଶରେ ପ୍ରଚଳିତ ଶିକ୍ଷା ବ୍ୟବସ୍ଥାର ପରିବର୍ତ୍ତନ ବିଷୟରେ ନିଜର ମତାମତ ପ୍ରକାଶ କରିବାକୁ ଆସିଥିଲେ। ମାନ୍ୟବର ଲୋକସଭା ବିରୋଧୀ ଦଳ ନେତା ଶ୍ରୀ ରାହୁଲ ଗାନ୍ଧୀଙ୍କ ମଧ୍ୟପ୍ରଦେଶ କୋଟାଠାରେ ଅନୁଷ୍ଠିତ ହୋଇଥିବା ଛାତ୍ର ସମାବେଶରେ ଶ୍ରୀ ରାହୁଲ ଗାନ୍ଧୀ ଦେଶବାସୀଙ୍କ ଉଦ୍ଦେଶ୍ୟରେ ତଥା ତମାମ ଭାରତବର୍ଷର ସମସ୍ତ ଛାତ୍ରଛାତ୍ରୀଙ୍କୁ ଦେଇଥିବା ବୟାନର ଏକ ଚଳଚ୍ଚିତ୍ର ସାମ୍ବାଦିକମାନଙ୍କ ଅବଗତି ନିମନ୍ତେ ପ୍ରଦର୍ଶନ କରାଯାଇଥିଲା। ଆଜିର କାର୍ଯ୍ୟକ୍ରମରେ ପୁରୀଜିଲ୍ଲା କଂଗ୍ରେସ ସଭାପତି ରାଜେଶ କୁମାର ମିଶ୍ର ସଭାପତିତ୍ୱ କରିଥିଲେ। ବରିଷ୍ଠ କଂଗ୍ରେସ ନେତା ତଥା ପ୍ରଦେଶ କଂଗ୍ରେସ ମୁଖପାତ୍ର ଓ ୱାର ରୁମ୍ ଚେୟାରମ୍ୟାନ୍ ଶ୍ରୀ ମନୋରଞ୍ଜନ ଦାସ ଏହି ସମାବେଶରେ ପ୍ରଦେଶ କଂଗ୍ରେସ ତରଫରୁ ପର୍ଯ୍ୟବେକ୍ଷକ ଭାବରେ ଯୋଗଦେଇ ଅଭିଭାଷଣ ରଖିଥିଲେ ଏବଂ ପୂର୍ବତନ ଜିଲ୍ଲା ସଭାପତି ଉତ୍ତମ କୁମାର ଆଚାର୍ଯ୍ୟ, ମହିଳା କଂଗ୍ରେସ ସଭାନେତ୍ରୀ ସରସ୍ୱତୀ ପାତ୍ର, ବିଦ୍ୟୁତଲତା ଆଚାର୍ଯ୍ୟ, ସୁଜିତ ମହାପାତ୍ର, ଆଇନ ସେଲ୍ ଅଧ୍ୟକ୍ଷ କାଳୀପ୍ରସାଦ ନାୟକ, ପୁରୀ ନଗର କଂଗ୍ରେସ ସଭାପତି ବିଶ୍ୱରଞ୍ଜନ ମହାପାତ୍ର, ସେବାଦଳ ମୁଖ୍ୟ ବିଶ୍ୱକିଶନ ହରିଚନ୍ଦ୍ର ମହାପାତ୍ର, ଉମାକାନ୍ତ ବରାଳ, ସୁକାନ୍ତ କୁମାର ପ୍ରଧାନ, ବିଶ୍ୱନାଥ ଦାସ, ସ୍ୱାଧୀନ କୁମାର ପଣ୍ଡା, ସସ୍ମିତା ସ୍ୱାଇଁ, ରଜତ କୁମାର ସାହୁ, ଅମରେନ୍ଦ୍ର ପାଇକରାୟ, ଆର୍ତ୍ତତ୍ରାଣ ସାହୁ, ଅମିୟ ମହାପାତ୍ର, ସୀତାକାନ୍ତ ମହାନ୍ତି, ଅର୍ଜୁନ ସାହୁ, ରାଧାଶ୍ୟାମ ସାହୁ, ଜୀବେଶଚନ୍ଦ୍ର ରଥ, ରଞ୍ଜନ କୁମାର ସାହୁ, ରସାନନ୍ଦ ବିଷୋୟୀ, ଅଶ୍ୱିନ ବଳବନ୍ତରାୟ, ଆଶୁତୋଷ ମିଶ୍ର ଓ ଆଦର୍ଶ ମିଶ୍ର, ଦୁର୍ଗାପ୍ରସାଦ ସାମନ୍ତରାୟ ପ୍ରମୁଖ ଉପସ୍ଥିତ ଥିଲେ।
छात्रों की गूंज का आवाज साथी उत्तम ଆଚାର୍ଯ୍ୟ ମହୋଦୟ, ସାଙ୍ଗରେ ମୋର ଆସିଥିବା ଗୁରବକ୍ସ ସିଂ ଆହଲୁୱାଲିଆ ମହୋଦୟ, ଯିଏକି ମୁଖ୍ୟମନ୍ତ୍ରୀଙ୍କ ଅଞ୍ଚଳର ଜଣେ ଟାଣୁଆ ନେତା, ମହିଳା କଂଗ୍ରେସ ସଭାନେତ୍ରୀ ସରସ୍ୱତୀ ଅପା ଏବଂ ଉପସ୍ଥିତ ଏହି ସାମ୍ବାଦିକ ସମ୍ମିଳନୀରେ ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ନମସ୍କାର, ଭଉଣୀମାନଙ୍କୁ ନମସ୍କାର। ଆପଣମାନେ କିଛି ସମୟ ପୂର୍ବରୁ ଦେଖୁଥିଲେ, ଏଇ ଯେଉଁ ଭିଡ଼ିଓ କ୍ଲିପିଂଟି ସର୍ଟ କରାଯାଇଛି, ଏ 40 ମିନିଟର ଭିଡ଼ିଓ, କିନ୍ତୁ ତାକୁ ବହୁତ ସମୟ ଦେଖିବା ପାଇଁ ହେବ ନାହିଁ, କାରଣ ଆମେ ଦେଖିବା କଥା, ପୁଣି ଆଲୋଚନା ପ୍ରତ୍ୟାଲୋଚନା ଅଛି। ହଁ, ସରି, ଛାଡ଼ି ଦେଇଛି ଛାତ୍ର କଂଗ୍ରେସ ସଭାପତି ବିଶ୍ୱରଞ୍ଜନ ମହାପାତ୍ର ମହୋଦୟ, ଏଇ ଟାଉନ କଂଗ୍ରେସ ଛାତ୍ର କଂଗ୍ରେସ ସଭାପତି। ଆମର ଏଇଠିକି 15 ମିନିଟ୍ ଭିତରେ ଆକୁ କରାଯାଇଛି, ଯାହା ଆପଣ ଦେଖୁଥିଲେ। ଇଏ ହେଉଛି ଗତ ଜୁନ୍ 20 ତାରିଖର ଭିଡ଼ିଓ କ୍ଲିପିଂ, ଯେଉଁଠିକି ରାହୁଲ ଗାନ୍ଧୀ ଯାଇଥିଲେ ରାଜସ୍ଥାନର କୋଟା, ଯେଉଁଠି କୋଟା ହେଉଛି ଆମର ପିଲାଙ୍କର ଭବିଷ୍ୟତ ତିଆରି କରିବା ପାଇଁ ଯେତେ ଗୁଡ଼ିଏ ଅନୁଷ୍ଠାନ ଅଛି, ଶିକ୍ଷାନୁଷ୍ଠାନ, ସେଠି ପିଲାମାନେ ଯାଆନ୍ତି। ଗରିବ ପିଲା, ଚାଷୀ, ଶ୍ରମିକ, ସମସ୍ତଙ୍କର ପିଲା ତାଙ୍କର ଜମି ବାଡ଼ି ବିକ୍ରି କରି ବନ୍ଧା ରଖି।
ସମ୍ପୂର୍ଣ୍ଣ ଇତିହାସକୁ ବିକୃତ କରିବା ପାଇଁ ଯେଉଁ ଅପଚେଷ୍ଟା କରାଯାଉଛି, ଆମର କୌଣସି ରାଜନୈତିକ ଦଳ ବିରୁଦ୍ଧରେ ଏହି ସମ୍ମିଳନୀ ନୁହଁ। ଆମେ କେବଳ କହିବାକୁ ଚାହୁଁଛୁ ଯେ ପ୍ରଚଳିତ ବ୍ୟବସ୍ଥା, ଆମେ ସିଷ୍ଟମକୁ ବିରୋଧ କରୁଛୁ। ଏଇ ଯେଉଁ ପ୍ରଚଳିତ ବ୍ୟବସ୍ଥାରେ ଆମେ ଯାହା ପୂର୍ବରୁ ଆମର ଇତିହାସ ପଢ଼ି ଆସୁଥିଲୁ, ସେ ଇତିହାସକୁ ବିଭ୍ରାନ୍ତ କରିବା ପାଇଁ ଯେଉଁ ଅପଚେଷ୍ଟା ଚାଲିଛି, ତା ବିରୁଦ୍ଧରେ ସଂଗ୍ରାମ ଏବଂ ଛାତ୍ର ସମାଜ ଏଇଭଳି ଭାବରେ ସାରା ବିଶ୍ୱରେ ଭାରତବର୍ଷ ଯେତେବେଳେ ପୂର୍ବରୁ ଏକ ଅତି ଶକ୍ତିଶାଳୀ, ମାନେ ଆପଣଙ୍କର ଶିକ୍ଷା ବ୍ୟବସ୍ଥାରେ ଏକ ଶକ୍ତିଶାଳୀ ଦେଶ ଭାବରେ ପରିଗଣିତ ହେଉଥିଲା, କିନ୍ତୁ ବିଗତ କିଛି ବର୍ଷ ହେଲା ସାରା ବିଶ୍ୱରେ ଆମକୁ ନିନ୍ଦିତ କରାଯାଇଛି ଆମର ପରୀକ୍ଷା ବ୍ୟବସ୍ଥା ଉପରେ। ତାରି ଉପରେ ଆମର ଆଜି ଏ ସାମ୍ବାଦିକ ସମ୍ମିଳନୀ ଆହୁତ କରାଯାଉଛି। ସର୍ବପ୍ରଥମେ ମୁଁ ଅନୁରୋଧ କରିବି ସାମ୍ବାଦିକ ବନ୍ଧୁମାନଙ୍କୁ, ସେମାନେ ଆମର ଗୋଟେ 10 ମିନିଟର ଆମର ସର୍ବୋଚ୍ଚ ନେତା, ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କର 10 ମିନିଟର ଗୋଟେ ଭିଡ଼ିଓ ସେଇ ବିଷୟରେ ସେ ବର୍ତ୍ତମାନ ଦେଖେଇବେ। ଆପଣମାନେ ଦୟା କରିକିରି ଶାନ୍ତି ଶୃଙ୍ଖଳା ରକ୍ଷା କରି ଭିଡ଼ିଓଟୁ ଦେଖନ୍ତୁ। ଏଥିରୁ ଆପଣ ଜାଣିପାରିବେ ବର୍ତ୍ତମାନ ସାରା ଭାରତବର୍ଷରେ ଛାତ୍ର ସମାଜର କେମିତି ଭବିଷ୍ୟତ କିଭଳି ଭାବରେ ଅନ୍ଧକାର ହେବାକୁ ଯାଉଛି, ସେ ବିଷୟରେ ଆପଣମାନଙ୍କୁ ସମ୍ୟକ ଭାବରେ ଆଲୋକପାତ କରିବେ।
छात्रों की गूंज का आवाज ସାଥୀ ଉତ୍ତମ ଆଚାର୍ଯ୍ୟ ମହୋଦୟ, ସାଙ୍ଗରେ ମୋର ଆସିଥିବା ଗୁରବକ୍ସ ସିଂ ଆହଲୁୱାଲିଆ ମହୋଦୟ, ଯିଏକି ମୁଖ୍ୟମନ୍ତ୍ରୀଙ୍କ ଅଞ୍ଚଳର ଜଣେ ଟାଣୁଆ ନେତା, ମହିଳା କଂଗ୍ରେସ ସଭାନେତ୍ରୀ ସରସ୍ୱତୀ ଅପା ଏବଂ ଉପସ୍ଥିତ ଏହି ସାମ୍ବାଦିକ ସମ୍ମିଳନୀରେ ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ନମସ୍କାର, ଭଉଣୀମାନଙ୍କୁ ନମସ୍କାର। ଆପଣମାନେ କିଛି ସମୟ ପୂର୍ବରୁ ଦେଖୁଥିଲେ, ଏଇ ଯେଉଁ ଭିଡ଼ିଓ କ୍ଲିପିଂଟି ସର୍ଟ କରାଯାଇଛି, ଏ 40 ମିନିଟର ଭିଡ଼ିଓ, କିନ୍ତୁ ତାକୁ ବହୁତ ସମୟ ଦେଖିବା ପାଇଁ ହେବ ନାହିଁ, କାରଣ ଆମେ ଦେଖିବା କଥା, ପୁଣି ଆଲୋଚନା ପ୍ରତ୍ୟାଲୋଚନା ଅଛି। ହଁ, ସରି, ଛାଡ଼ି ଦେଇଛି ଛାତ୍ର କଂଗ୍ରେସ ସଭାପତି ବିଶ୍ୱରଞ୍ଜନ ମହାପାତ୍ର ମହୋଦୟ, ଏଇ ଟାଉନ କଂଗ୍ରେସ ଛାତ୍ର କଂଗ୍ରେସ ସଭାପତି। ଆମର ଏଇଠିକି 15 ମିନିଟ୍ ଭିତରେ ଆକୁ କରାଯାଇଛି, ଯାହା ଆପଣ ଦେଖୁଥିଲେ। ଇଏ ହେଉଛି ଗତ ଜୁନ 20 ତାରିଖର ଭିଡ଼ିଓ କ୍ଲିପିଂ, ଯେଉଁଠିକି ରାହୁଲ ଗାନ୍ଧୀ ଯାଇଥିଲେ ରାଜସ୍ଥାନର କୋଟା, ଯେଉଁଠି କୋଟା ହେଉଛି ଆମର ପିଲାଙ୍କର ଭବିଷ୍ୟତ ତିଆରି କରିବା ପାଇଁ ଯେତେ ଗୁଡ଼ିଏ ଅନୁଷ୍ଠାନ ଅଛି, ଶିକ୍ଷାନୁଷ୍ଠାନ, ସେଠି ପିଲାମାନେ ଯାଆନ୍ତି। ଗରିବ ପିଲା, ଚାଷୀ, ଶ୍ରମିକ, ସମସ୍ତଙ୍କର ପିଲା ତାଙ୍କର ଜମି ବାଡ଼ି ବିକ୍ରି କରି ବନ୍ଧା ରଖି।
ହେଉଛି ଯେ ଆଜିର ଆପଣଙ୍କୁ ମୁଁ ବର୍ଣ୍ଣନା କରିସାରିଛି ଆଜିର ଏ ସଭାର ମୁଖ୍ୟ ଉଦ୍ଦେଶ୍ୟ। ଏ ଯେଉଁ ବର୍ତ୍ତମାନ ଯେଉଁ ପ୍ରଚଳିତ ଯେଉଁ ହେଉଛି ଶିକ୍ଷା ବ୍ୟବସ୍ଥା, ସାରା ଭାରତ ବର୍ଷରେ ଛାତ୍ର ସମାଜକୁ
ମୁହଁରେ ମାଡ଼ି ଦଉନ, ଗୋଟେ ସାଉଣ୍ଡ ଦେଲ।
Good evening. How is everybody? All well? In front of you in Kota. And the reason I've come, I want to make
पैसे लेने का सिस्टम है। और दूसरा झूठ, शिक्षा के बाद आपको रोजगार मिलेगा नहीं मिलेगा। लोगों को ग्रेजुएट सैलरीड जॉब मिलेगा। और ये सुनिए, सबसे मजेदार आंकड़ा सुनिए।
होता है। The education system we want allows you, every single Indian.
କିନ୍ତୁ ତାଙ୍କର ପୂର୍ବରୁ ଯାହା ସବୁ କହିଛନ୍ତି, ତାହା ଧୀରେ ଧୀରେ ସେଇଆ ହିଁ ଘଟିବାକୁ ଯାଉଛି ଭାରତବର୍ଷରେ।
ତେଣୁ ଆମେ ଆପଣମାନଙ୍କ ଜରିଆରେ ଆମେ ଆଶା କରୁଛୁ, ଆପଣମାନେ ସାମ୍ବାଦିକ, ଆପଣମାନେ ଚତୁର୍ଥ ସ୍ତମ୍ଭ, ଆପଣମାନେ ନିଶ୍ଚିତ ଭାବରେ ଆମ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକୁ ଲକ୍ଷ୍ୟ ରଖିକିରି, ଯୁବକମାନଙ୍କର ଭବିଷ୍ୟତକୁ ଲକ୍ଷ୍ୟ ରଖିକିରି ଆପଣମାନେ ନିଶ୍ଚିତ ଭାବରେ ଏହାର ପ୍ରଚାର ପ୍ରସାରରେ ଆମ ଦଳ ତରଫରୁ ଯେଉଁ ଉଦ୍ୟମ କରାଯାଉଛି ଏହି ଶିକ୍ଷା ବ୍ୟବସ୍ଥା ଉପରେ, ଆପଣମାନେ ନିଶ୍ଚିତ ଭାବରେ ଏହାକୁ ପ୍ରଚାର ପ୍ରସାର ଦିଗରେ।
का एजुकेशन सिस्टम, इसको देखिए अच्छी तरह। India's education system is a extortion machine. ये आपसे पैसे लेने का सिस्टम है, ये सिर्फ शिक्षा देने का सिस्टम नहीं है। सबसे बड़े एग्जाम, ये आपका सपना है। यहां पे जो भी युवा है, ये आपका सपना है। SSC, UPSC, RRB, JEE, about the young people who are struggling to get a future. It is about the challenges that you're dealing with every single day. I walk.
ଆଉ ଆମର କଂଗ୍ରେସର ସମସ୍ତ ସଭ୍ୟ ସଭ୍ୟା, ଆଜି
ସେଠି ସବୁ ବର୍ଷ ଦେଖୁଥିବେ ପିଲାମାନେ ଠିକ୍ ଏକ୍ଜାମ ପରେ ପରେ ଏକ୍ଜାମ।
ଦେଖନ୍ତୁ, ପୁରୀ ଜିଲ୍ଲାରେ ଯଦି ଆପଣ ଶିକ୍ଷା ବ୍ୟବସ୍ଥା ଦେଖିବେ, ଯଦି ସମସ୍ତ ଜିଲ୍ଲା ବିଷୟରେ ଆପଣମାନେ ଯଦି କମ୍ପେୟାର କରିବେ, ତାହେଲେ ଦେଖିବେ ଯେ ପୁରୀ ଜିଲ୍ଲାର ଶିକ୍ଷା ବ୍ୟବସ୍ଥା ସବୁଠୁ ଆମେ ପଛରେ ଅଛି। ପୁରୀ ଜିଲ୍ଲାରେ କଲେଜ ମାତ୍ର ଯଦି ଆପଣ ଷ୍ଟାଣ୍ଡାର୍ଡ କଲେଜ ଦେଖିବେ, କେବଳ ଏକମାତ୍ର ଗୋଟିଏ କଲେଜ। ନିଟ୍ର କୋଚିଂ ସେଣ୍ଟର ଦେଖିବେ, ତା ବି ବହୁତ କମ୍। ତେଣୁ ପୁରୀ ଜିଲ୍ଲାର ଶିକ୍ଷା ବ୍ୟବସ୍ଥାର ପରିବର୍ତ୍ତନ ସମ୍ପୂର୍ଣ୍ଣ ଭାବରେ ଦରକାର। ଆଉ ଏଠି ଆମର ଡିମାଣ୍ଡ ଥିଲା ପୂର୍ବରୁ, ଏଠି ଏକ ଜଗନ୍ନାଥଙ୍କ ନାମରେ ଏକ ବଡ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିବା ପାଇଁ, ଯାହା ଏପର୍ଯ୍ୟନ୍ତ ଆମମାନଙ୍କ ଦାବି ଥିଲେ ମଧ୍ୟ ଏପର୍ଯ୍ୟନ୍ତ ହେଇପାରି ନାହିଁ। ତା ଛଡା ଯୋଉ ବୈପ୍ଳବିକ ପରିବର୍ତ୍ତନ ଦରକାର, ବୈପ୍ଳବିକ ପରିବର୍ତ୍ତନ ଦରକାର ଶିକ୍ଷା ବ୍ୟବସ୍ଥାରେ, ଯାହାକି ନିଟ୍ ପରୀକ୍ଷା ଦେଖନ୍ତୁ ଏବଂ ସମ୍ପୂର୍ଣ୍ଣ ପରୀକ୍ଷା ବ୍ୟବସ୍ଥା। ଆଉ ବିଶେଷ କରି ଆମର ଲଢେଇ ରହିବ ଯେ ଆମେ ଇତିହାସରେ 20 ବର୍ଷ ତଳେ ଯାହା ପାଠ କରୁଥିଲେ, ବର୍ତ୍ତମାନ ଇତିହାସକୁ ବିକୃତ କରିବା ପାଇଁ ଯୋଉ ଅପଚେଷ୍ଟା କରାଯାଉଛି, ତା ବିରୁଦ୍ଧରେ ଏ ଲଢେଇ ରହିବ। ଏବଂ ଛାତ୍ରମାନଙ୍କୁ ଆପଣମାନେ ଆଗାମୀ ଦିନରେ ଦେଖିବେ, ଆମେ ଛାତ୍ରମାନଙ୍କୁ କିପରି ଭାବରେ ସଂଗଠିତ କରୁଛୁ ଏବଂ ଏଇ ଆନ୍ଦୋଳନକୁ କେବଳ ଶିକ୍ଷା ବ୍ୟବସ୍ଥା ଉପରେ ଆମର ଆନ୍ଦୋଳନକୁ ଆମେ କିଭଳି ଭାବରେ ଆଗକୁ ନେଇକି ଯାଉଛୁ, ଆପଣମାନେ ଲକ୍ଷ୍ୟ ରଖିବେ। ଆମେ ଆପଣମାନଙ୍କ ସହଯୋଗ କାମନା କରୁଛୁ। ଆପଣମାନେ ଆମେ ଯୋଉମାନଙ୍କ ଆନ୍ଦୋଳନ କରୁଛୁ, ସେ ବିଷୟରେ ଆପଣମାନେ ଆମ ସହିତ ସହଯୋଗ କରିବେ ବୋଲି ଆମେ ଆଶା।
ଛାତ୍ର ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି। ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ପୁରୀଜିଲ୍ଲା କଂଗ୍ରେସ କମିଟି ଜରିଆରେ ରାଜେଶ ମିଶ୍ର, ଯିଏ ସଭାପତି ଜିଲ୍ଲା କଂଗ୍ରେସ କମିଟି, ତାଙ୍କ ଦ୍ୱାରା ଆହୁତ ଏହି ସାମ୍ବାଦିକ ସମ୍ମିଳନୀ। ଏ ସାମ୍ବାଦିକ ସମ୍ମିଳନୀ ଆଜି ଅଖିଳ ଭାରତ କଂଗ୍ରେସ କମିଟି ତରଫରୁ ସାରା ଭାରତବର୍ଷର ସବୁ ପ୍ରଦେଶରେ, ସବୁ ଜିଲ୍ଲାରେ, ସବୁଠି ଏ କାର୍ଯ୍ୟକ୍ରମ ଚାଲୁ ରହିଛି। ବିଭିନ୍ନ ଡେଟ୍ରେ ମଧ୍ୟ ଚାଲୁ ରହିବ। ଆଜି ଓଡ଼ିଶାରେ ଆମର ଏଠି 24 ତାରିଖରେ ଏ ଜିନିଷ ଚାଲିଛି, 25, 26, 27 ପର୍ଯ୍ୟନ୍ତ ମଧ୍ୟ ଚାଲୁ ରହିବ। ତ ପୁରୀଜିଲ୍ଲା କଂଗ୍ରେସ କମିଟି ତରଫରୁ ଆଜି ଯୋଉ ସାମ୍ବାଦିକ ସମ୍ମିଳନୀ, ଏଇ ସାମ୍ବାଦିକ ସମ୍ମିଳନୀ ଏଇଥିପାଇଁ ଡକା ହେଇଛି, ଛାତ୍ର କି ଗୁଞ୍ଜ। ଛାତ୍ରମାନେ କିଏ? ଛାତ୍ରମାନେ ହେଉଛନ୍ତି, ସେ ସିବିଏସ୍ଇ ର ଛାତ୍ର ହୁଅନ୍ତୁ, ସେ ନିଟ୍ ପରୀକ୍ଷା ଛାତ୍ରୀ ହୁଅନ୍ତୁ, ସେ ମେଡିକାଲ ପିଲା ହୁଅନ୍ତୁ, ଇଞ୍ଜିନିୟରିଂ ପିଲା ହୁଅନ୍ତୁ, ଯେଉଁମାନେ ପାଠ ପଢୁଛନ୍ତି, ଦେଶ ନିର୍ମାଣରେ, ପରିବାର ନିର୍ମାଣରେ, ସମାଜ ନିର୍ମାଣରେ ଯେଉଁମାନେ ଭାଗ ନେଉଛନ୍ତି, ସେମାନଙ୍କର ଆଜି ଭବିଷ୍ୟତ ଅନ୍ଧାର ହେଉଛି। କାରଣ ସିବିଏସ୍ଇ ପରୀକ୍ଷା ଲିକ୍ ହେଉଛି କୋଶ୍ଚିନ୍ ପେପର। ପରୀକ୍ଷାର ମାର୍କସିଟ୍ ଦେଖିଲା ବେଳକୁ ପିଲା 90 ଜାଗାରେ ତାର କୋଶ୍ଚିନ୍ ପେପର ମାଗି ଯେତେବେଳେ ରେଜଲ୍ଟ ପେପର ଦେଖାଯାଉଛି, ସେଥିରେ ସେ ପାଇଛି 10। ଇଏ କି ବ୍ୟବସ୍ଥା? ନିଟ୍ ପରୀକ୍ଷା ଦୁଇ ଦୁଇ ଥର ହେଲାଣି କୋଶ୍ଚିନ୍ ପେପର ଲିକ୍ ହେଉଛି। ବର୍ଷ ବର୍ଷ ଧରି ପିଲା ତାଙ୍କର ଭବିଷ୍ୟତ ଅନ୍ଧାର କରି ବସିଛନ୍ତି ଏବଂ ପିଲା ସୁଇସାଇଡ କରୁଛନ୍ତି। ଗାର୍ଡିଆନ ମାନେ, ମାତା ପିତା, ଗରିବ ଚାଷୀ ଶ୍ରମିକ ପିଲା ତାଙ୍କ ପିଲାକୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ପଠାଉଛନ୍ତି। ଇନଷ୍ଟିଟ୍ୟୁସନ ମାନେ ପଇସା ଲୁଟିବାରେ ବ୍ୟସ୍ତ, କିନ୍ତୁ ପିଲା ଆତ୍ମହତ୍ୟା କରି ମରିବାରେ ବ୍ୟସ୍ତ। ସେଥିପାଇଁ ତାଙ୍କର ନିଘା ନାହିଁ। ସରକାର ସମ୍ପୂର୍ଣ୍ଣ ଭାବରେ ନୀରବ। ରଣନୀତି ଏଥିପାଇଁ ହେଇଛି, ଆପଣ ଦେଖିଲେ ଯୋଉ ଭିଡିଓ କ୍ଲିପିଂ, ଆମର ନେତା ରାହୁଲ ଗାନ୍ଧୀ କହୁଛନ୍ତି ଏ ସିଷ୍ଟମର ପରିବର୍ତ୍ତନ ହେବା ଦରକାର।
ଛାତ୍ରମାନେ ଆୱାଜ ଉଠାଉଛନ୍ତି, ଆୱାଜ ଉଠିବା ଦରକାର। ଯୁବକମାନେ ଆୱାଜ ଉଠେଇବା ଦରକାର। ମହିଳାମାନେ, ଯେଉଁମାନେ ପରିବାରର ଭବିଷ୍ୟତ ଅଛନ୍ତି, ଗାର୍ଡିଆନ ଅଛନ୍ତି, ସେମାନେ ବି ଆୱାଜ ଉଠେଇବା ଦରକାର। ତାହେଲେ ଯାଇକି ସମାଜର ପରିବର୍ତ୍ତନ ହବ, ଏ ବ୍ୟବସ୍ଥାର ପରିବର୍ତ୍ତନ ହବ ଏବଂ ଆମ ଶିକ୍ଷା ବ୍ୟବସ୍ଥା ଠିକ ରହିଲେ ଆମ ପିଲା ଠିକ ରହିବେ, ସମାଜ ଠିକ ରହିବ ଏବଂ ସେମାନେ ଚାକିରି ବାକିରି ପାଇ ସବୁ ବ୍ୟବସ୍ଥା ଠିକ ଭାବରେ ଚାଲିପାରିବ ବୋଲି ଆଶା।
इसलिए हमने ये पहली मीटिंग की है। आपका मैं दिल से धन्यवाद।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।